ଶ୍ରେଣୀର ପିଲାମାନଙ୍କ ବୃତ୍ତି ପରୀକ୍ଷା ପ୍ରସ୍ତୁତି ନିମନ୍ତେ ଗଣିତର ଦ୍ୱିତୀୟ ଭାଗ ପ୍ରଶ୍ନ ଓ ଉତ୍ତର ଆସିଗଲା। ତେବେ ଆସନ୍ତୁ, ଆଜି ବିଷୟ ଅଛି ବସ୍ତୁର ଆକୃତି ଜାଣିବା। ତେବେ କେତେକ ବସ୍ତୁ ଯାହାକି ଘନ ବସ୍ତୁ, ଅନ୍ୟ ନାମ ତ୍ରୈମାତ୍ରିକ ବସ୍ତୁ, ସେମାନଙ୍କୁ ଦେଖିବା ଓ ଜାଣିବା। ସମଘନ, ଏହାର ପାର୍ଶ୍ୱ ଅଛି 6, ଧାର 12, ଶୀର୍ଷ 8। ଉଦାହରଣ ସ୍ୱରୂପ ଲୋଡ଼ଗୋଟି ବା ଡାଇସ୍, ଏହାର ସବୁ ପାର୍ଶ୍ୱ ସମତଳ ପାର୍ଶ୍ୱ। ଆୟତ ଘନ, ପାର୍ଶ୍ୱ ହେଲା 6, ଧାର 12, ଶୀର୍ଷ 8, ବାକ୍ସ, ଇଟା, ଦିଆସିଲି ଇତ୍ୟାଦି ଏହାର ଉଦାହରଣ। ଏହାର ମଧ୍ୟ ସବୁ ପାର୍ଶ୍ୱ ସମତଳ ପାର୍ଶ୍ୱ। କୋନ୍, କୋନ୍ର ପାର୍ଶ୍ୱ ସଂଖ୍ୟା 2, ଧାର 1, ଶୀର୍ଷ ସଂଖ୍ୟା 1। ଉଦାହରଣ କାହାଳି, କୋନ୍, ଗାଜର ଇତ୍ୟାଦି। ଏହାର ଗୋଟିଏ ସମତଳ ପାର୍ଶ୍ୱ, ଗୋଟିଏ ବକ୍ର ପାର୍ଶ୍ୱ। ସିଲିଣ୍ଡର, ପାର୍ଶ୍ୱ ସଂଖ୍ୟା 3, ଧାର 2, ଶୀର୍ଷ ନାହିଁ। ଏହାର ଦୁଇଟି ସମତଳ ପାର୍ଶ୍ୱ, ଗୋଟିଏ ବକ୍ରତଳ ପାର୍ଶ୍ୱ। ଏହା ଦୁଇ ପ୍ରକାର, ଗୋଟେ ଫମ୍ପା ସିଲିଣ୍ଡର, ନିଦା ସିଲିଣ୍ଡର। ଫମ୍ପା ସିଲିଣ୍ଡର ହେଲା ପାଇପ୍, ନିଦା ସିଲିଣ୍ଡର ଉଦାହରଣ ହେଲା ରୋଲ ବାଡ଼ି, ଚଖଡ଼ି ଇତ୍ୟାଦି। ଗୋଲକ, ପାର୍ଶ୍ୱ ସଂଖ୍ୟା 1, ଧାର ନାହିଁ, ଶୀର୍ଷ ନାହିଁ। ବଲ୍, କାଚଗୁଲି ଇତ୍ୟାଦି ଗୋଲକର ଉଦାହରଣ। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଏହି ବିଷୟର ବୃତ୍ତି ପରୀକ୍ଷା ସମ୍ବନ୍ଧୀୟ କେତେକ ପ୍ରଶ୍ନକୁ ଜାଣିବା। 1 ନମ୍ବର, ଗୋଟିଏ ସିଲିଣ୍ଡରର କେତୋଟି ସମତଳ ଥାଏ? ଉତ୍ତର 2ଟି। 2 ନମ୍ବର, ଇଟାର କେତୋଟି ତଳ ଅଛି? ଉତ୍ତର 6ଟି। 3 ନମ୍ବର, ଗୋଟିଏ ଇଟାର କେତୋଟି ଧାର ଥାଏ? ଉତ୍ତର 12ଟି। 4 ନମ୍ବର, ଗୋଟିଏ ଇଟାର ଶୀର୍ଷ ସଂଖ୍ୟା କେତେ ବା କେତୋଟି ଶୀର୍ଷ ଅଛି? ଉତ୍ତର 8ଟି। 5 ନମ୍ବର, ଗୋଟିଏ ସମଘନର କେତୋଟି ଧାର ଓ କେତୋଟି ଶୀର୍ଷ ଅଛି? ଉତ୍ତର 12ଟି ଧାର ଓ 8ଟି ଶୀର୍ଷ ଅଛି। 6 ନମ୍ବର, ହାତରେ ପିନ୍ଧୁଥିବା ଚୁଡ଼ିକୁ କାଗଜ ଉପରେ ରଖି ତା ଚାରିପାଖେ ପେନସିଲ ମୁନ ବୁଲାଇଲେ ଉତ୍ପନ୍ନ ଚିତ୍ରଟି କ'ଣ ହେବ? ହାତରେ ପିନ୍ଧୁଥିବା ଚୁଡ଼ିକୁ କାଗଜ ଉପରେ ରଖି ତା ଚାରିପାଖେ ପେନସିଲ ମୁନ ବୁଲାଇଲେ ଉତ୍ପନ୍ନ ଚିତ୍ରଟି କ'ଣ ହେବ? ଉତ୍ତର ବୃତ୍ତ। 7 ନମ୍ବର, ଟେବୁଲର ଉପର ପାଖ ଚିତ୍ରଟି କ'ଣ? ଉତ୍ତର ଆୟତ ଚିତ୍ର। 8 ନମ୍ବର, ଗୋଟିଏ କାଠ ବାକ୍ସର ତଳ ପାଖ କ'ଣ? ଗୋଟିଏ କାଠ ବାକ୍ସର ତଳ ପାଖ କ'ଣ? ଉତ୍ତର ଆୟତ ଚିତ୍ର। 9 ନମ୍ବର, ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଟଣାଯାଇପାରିବ? ଉତ୍ତର ଗୋଟିଏ। 10 ନମ୍ବର, ଯେଉଁ ଘନ ବସ୍ତୁର 12ଟି ଧାର ପରସ୍ପର ସମାନ ତାହାକୁ କ'ଣ କହନ୍ତି? ଯେଉଁ ଘନ ବସ୍ତୁର 12ଟି ଧାର ପରସ୍ପର ସମାନ ତାହାକୁ କ'ଣ କହନ୍ତି? ଉତ୍ତର ସମଘନ। 11 ନମ୍ବର, ବାହୁ କିମ୍ବା ଶୀର୍ଷ ନଥିବା ଚିତ୍ରଟି କ'ଣ? ବାହୁ କିମ୍ବା ଶୀର୍ଷ ନଥିବା ଚିତ୍ରଟି କ'ଣ? ଉତ୍ତର ବୃତ୍ତ। 12 ନମ୍ବର, ଗୋଟିଏ ରେଖାଖଣ୍ଡର ଦୁଇ ମୁଣ୍ଡକୁ କ'ଣ କୁହାଯାଏ? ଗୋଟିଏ ରେଖାଖଣ୍ଡର ଦୁଇ ମୁଣ୍ଡକୁ କ'ଣ କୁହାଯାଏ? ଉତ୍ତର ବିନ୍ଦୁ। 13 ନମ୍ବର, ଗୋଟିଏ ଚିତ୍ର ଚାରିଟି ସମାନ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ହୋଇଥିଲେ ତାହାକୁ କେଉଁ ଚିତ୍ର କୁହାଯାଏ? ଗୋଟିଏ ଚିତ୍ର ଚାରୋଟି ସମାନ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ହୋଇଥିଲେ ତାହାକୁ କେଉଁ ଚିତ୍ର କୁହାଯାଏ? ଉତ୍ତର ବର୍ଗଚିତ୍ର। 14 ନମ୍ବର, ବହିର ଉପରିଭାଗ ଚିତ୍ରକୁ କ'ଣ କୁହାଯାଏ? ବହିର ଉପରିଭାଗ ଚିତ୍ରକୁ ଆୟତ ଚିତ୍ର କୁହାଯାଏ। 15 ନମ୍ବର, ବସ୍ତୁମାନଙ୍କ ମଧ୍ୟରୁ କାହାର ଆକାର ସମଘନ ପରି? ବସ୍ତୁମାନଙ୍କ ମଧ୍ୟରୁ କାହାର ଆକାର ସମଘନ ପରି? ଉତ୍ତର ଲୋଡ଼ଗୋଟି। 16 ନମ୍ବର, ଆୟତ ଘନର ଶୀର୍ଷ ଓ ସମଘନର ଧାର ସଂଖ୍ୟା ମିଶି କେତେ? 16 ନମ୍ବର ଏବଂ 17 ନମ୍ବର ଦୁଇଟି ପ୍ରଶ୍ନ ତୁମ ପାଇଁ କାମ। ଏଇଭଳି ପ୍ରଶ୍ନ ବୃତ୍ତି ପରୀକ୍ଷାରେ ଆସିଥାଏ। ତେଣୁ 16 ନମ୍ବର ହେଲା ଆୟତ ଘନର ଶୀର୍ଷ ଓ ସମଘନର ଧାର ସଂଖ୍ୟା ମିଶି କେତେ? 17 ନମ୍ବର, ସିଲିଣ୍ଡରର ପାର୍ଶ୍ୱ ସହିତ କୋନର ପାର୍ଶ୍ୱ ମିଶି ଆୟତ ଘନର ଧାର ସଂଖ୍ୟା ସହ ଗୁଣନ କଲେ ଗୁଣଫଳ କେତେ ହେବ? 17 ନମ୍ବର, ସିଲିଣ୍ଡରର ପାର୍ଶ୍ୱ ସହିତ କୋନର ପାର୍ଶ୍ୱ ମିଶି ଆୟତ ଘନର ଧାର ସଂଖ୍ୟା ସହ ଗୁଣନ କଲେ ଗୁଣଫଳ କେତେ ହେବ? ମନେ ରଖନ୍ତୁ, ଏଇଭଳି ପ୍ରଶ୍ନ ବୃତ୍ତି ପରୀକ୍ଷାରେ ଆସିଥାଏ। ତେବେ ଗଣିତର ତୃତୀୟ ବିଭାଗ ଭିଡ଼ିଓ ଆଉ ଏକ ଭିଡ଼ିଓରେ ଆସିବ।
ପ୍ରଶ୍ନ ସବୁ ଆସିବ। ଧନ୍ୟବାଦ।